ଗତ ମାସ 26 ତାରିଖ ଦିନ ଘଟିଥିବା କାଳିମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଟିମ୍ ଆଜି ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ଏହାର ନିରପେକ୍ଷ ତଦନ୍ତ ଦାବି କରିଥିବା ଜଣାପଡ଼ିଛି। ଏହି ଟିମ୍ରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ବଡ଼ବିଲ ନଗର ସଭାପତି ଅଶୋକ ଠକର, ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯଦୁମଣି ବାରିକ ଓ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଜଣାପଡ଼ିଛି। ଏହି ଟିମ୍ ନାବାଳିକାର ଘରକୁ ଯାଇ ତାଙ୍କ ଘର ଲୋକଙ୍କ ସହ ମଧ୍ୟ କଥା ହୋଇଥିଲେ। ନାବାଳିକାର ପିତାମାତା ପୂର୍ବରୁ ମରିଯାଇଛନ୍ତି। ଗତ 26 ତାରିଖ ଗୁରୁବାର ସକାଳେ ନାବାଳିକା ରହୁଥିବା ରୁମ୍ର କବାଟ ନ ଖୋଲିବାରୁ କବାଟ ତାଡ଼ି ଖୋଲାଯାଇଥିଲା। ରୁମ୍ର ନାବାଳିକା ଶବ ଝୁଲନ୍ତା ଅବସ୍ଥାରେ ମଧ୍ୟ ଦେଖିବାକୁ ମିଳିଥିଲା। ତା ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ ଝୁଲନ୍ତା ଅବସ୍ଥାରେ ଶବ ମିଳିଥିଲେ ବି ଶବର ଗୋଡ଼ ତଳେ ଲାଗିଥିଲା। ତାର ଗୁପ୍ତାଙ୍ଗରେ ଗଭୀର କ୍ଷତ ସହ ରକ୍ତସ୍ରାବ ମଧ୍ୟ ହେଉଥିଲା। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଏହା ଏକ ହତ୍ୟା ଘଟଣା ବୋଲି ଶ୍ରୀ ପଟ୍ଟନାୟକ କହିବା ସହିତ ପୀଡ଼ିତ ପରିବାରକୁ ପ୍ରକୃତ ନ୍ୟାୟ ପ୍ରଦାନ କରିବାକୁ ଦାବି ମଧ୍ୟ ରଖିଛନ୍ତି।
ତୁମର ଘର କୋଉଠି?
ଏଇପଟେ।
ଏଇ ପାଖରେ ନି?
ଏ ପୁରା ଲାଗିଛି ଆଜ୍ଞା ଏଇ ଘରଟା।
ଆର ପଟେ ଏଇ ଘର।
ମାନେ ଏଇ ଘର ସେପଟେ।
ସେ ପିଲା ନାଇଁ, ସେ ଜୋଇଁ କିଏ? ଜୋଇଁ ବାବୁ କିଏ? ପୁରୁଣା ଡିର କି ଡି କଲ?
ମା ତ ଆଉ ଜୋଇଁ ଭଳିଆ ବାହାରିବ କି?
ପୁରୁଣା ଡି କଲ? କାଇଁ ବାବୁ କାଇଁ?
ମା ତ ଆଉ ଜୋଇଁ ଭଳିଆ ବାହାରିଲା ଫଟୋ। ଫଟୋ ମୁଁ ତ ଭାବିଲି ଜୋଇଁଟା।
ଠିଆ ହେଇଛୁ।
କାଇଁ
ଗାଁକୁ ଯାଏ କିଛି ନାହିଁ ହୁଏ। ଆଉ ସେଇଦିନ ତା ମାଉସୀ ଯାଇଛି। ଆଉ ସେଇଦିନ ହଁ, ତା ମାଉସୀ ଯାଇଛି।
ମାଉସୀ ଇଏ
ସେଇଦିନ ରାତିରେ ଘଟଣା ହେଇଛି। ବୁଧବାର ଦିନ ଗଲା ଦିନ ବେଳେ 12ଟା ମିତିରେ ରାତିରେ ଘଟଣା ହେଇଛି ଆଜ୍ଞା।
କିଏ?
ଏ ତା ମାଉସୀ,
ନାଇଁ, ଦିନ 12 ବଜେ ଗଲେ କିଏ?
ଏ ତା ମାଉସୀ ଗାଁକୁ ଯାଇଥିଲା ତା ବାପ ଘରକୁ।
ହଁ, କହିଲେ। ତାପରେ ତା ରାତିରେ କେତେବେଳେ?
ରାତିରେ ଏଟା କେତେବେଳେ ଘଟଣା ହେଲା ଜାଣିନି ଆଜ୍ଞା।
ଇଏ ତ 12ଟା ବେଳେ ଚାଲିଗଲେ।
ହଁ,
ତାକୁ କେତେବେଳେ ଲାଷ୍ଟରେ ଦେଖିଥିଲ? କେତେ ସମୟରେ?
ସକାଳେ ତ ଭଲ ନେଇଥିଲା, ଏଇଠି ବସିଥିଲା।
ନାଇଁ, ସେଇଟା ନାଇଁ, ସାର୍ ପଚାରୁଛନ୍ତି ସନ୍ଧ୍ୟାବେଳେ କେତେବେଳେ ଦେଖିଥିଲ?
ଇଏ ତ 12 ବଜେ ଗଲେ ଦିନ ଦ୍ୱିପହରେ।
ସନ୍ଧ୍ୟା। ହଁ। ହଁ,
ହଁ, ସେଇ 12 ବଜେ ପରେ ତୁମେ ତାକୁ କେତେବେଳେ ଦେଖିଥିଲ?
ଏଇଠି ପିଣ୍ଡାରେ ବସିଥିଲା ଛୁଆଟା।
କେତେବେଳେ?
ଏଇ 4ଟା ମେଥିରେ।
4ଟା ବେଳେ ଦେଖିଛ?
ହଁ, ନା, ଆଉ ଆମେ ତ ଆମ ଘର ତ ସେପଟେ ରହିଲା, ଆମେ ରହିଲୁ ଏପଟେ।
4ଟା ପରେ ଆଉ ଦେଖିନି? ଆଉ ଏପଟେ କିଏ ରହନ୍ତି?
ଏଗୁଡ଼ା ଗୁପଚୁପ ବାଲା ସବୁ ଭଡା ବାଲା ରହୁଛନ୍ତି।
ଭଡ଼ା ବାଲା କିଏ ଅଛନ୍ତି?
ଆଜ୍ଞା।
ହୁଁ,
ପୁନାଟି।
ଜୋଇଁ କୋଉଠି ରହେ?
ପୁନା ଏଠି ରହିଥିଲେ, ତାଙ୍କ ଝଗଡ଼ା ଲାଗି ତାଙ୍କର ବଡ଼ ତାଙ୍କ ଏଠି ରହିଥିଲେ।
ହଁ ହଁ, ଝଗଡ଼ା ଲାଗିଥିଲେ କାହା ସାଙ୍ଗରେ?
ରହିଥିଲେ ଏଠି। ହଁ, ତାଙ୍କର ସେ ପିଲା ଆସିଥିଲା ଏଠି।
କୋଉ ପିଲା ଆସିଥିଲା?
ସେ ପିଲା ଆସିଥିଲା ଆମେ ଜାଣିନାହିଁ, ତାପରେ ତା ନାଁ ବି ଜାଣିନାହିଁ, କିଛି ନାହିଁ, ଆଉ କିଟା।
କୋଉଠି ଆସିଥିଲା ସେ ପିଲା? କାହା ସାଙ୍ଗରେ?
ସେଇ ପିଲା ଏଠି ରହିଥିଲା ସେଇ ପିଲା।
ସେ ଯାହାର ଫଟୋ ମିଳିଛି।
ହଁ, ସେଇ ଯାହା ତୋର ଫଟୋ ଉଠି, ଏଇ ଫଟୋ ଉଠିଛି ନା।
ହୁଁ,
ସେଇ ପିଲାଟି ରହିଥିଲା।
କୋଉଠି? ଏଇ ଘରେ?
ହଁ।
ତାର ଝିଅ ସାଙ୍ଗେ ତାର ଜଣାଶୁଣା ଥିଲା?
ସେଇଟା ତ ମୁଇଁ ଜାଣିନି।
ଆରେ, ଏଇ ଘରେ ରହୁଥିଲା ପରା।
ହଁ, ଏଇ ଘରେ ରହିଥିଲା ଯେ ଆମେ ହେ।
କୋଉଠିକା ପିଲା ସେ? କୋଉଠିକା ପିଲା?
ପୁନାଟି।
କିଏ ସେ ପିଲା ବି ପୁରୁଣାଟି?
ହଁ, ସେଇ ପିଲା ପୁନାଟି।
ସେ ଜୋଇର ଗାଁର।
ହଁ। ଆମେ ଡାକ୍ତର।
ବର୍ତ୍ତମାନ ଲକ୍ଷ୍ମୀର ମାଉସୀ, ଲକ୍ଷ୍ମୀର ଦାଦା, ଖୁଡ଼ି ଏବଂ ତାର ଭଉଣୀମାନେ, ଭାଇମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାହା ଆମମାନଙ୍କର ସନ୍ଦେହ ହେଉଛି, ଆତ୍ମହତ୍ୟା ପରି ସନ୍ଦେହ ହେଉନାହିଁ। ପ୍ରିଭିୟସ୍ ଘଟଣା ଯାହା ସବୁ ଘଟିଯାଇଛି ଏବଂ ସେ ରୁମ୍ ଭିତରୁ ଗୋଟିଏ ଯୁବକର ମନି ବ୍ୟାଗ୍ ଏବଂ ତାର କାର୍ଡ଼ ମିଳିଛି, ଆମମାନଙ୍କ ଭିତରେ ଯଥେଷ୍ଟ ସନ୍ଦେହ ସୃଷ୍ଟି ହେଉଛି ଯେ ଇଏ ଆତ୍ମହତ୍ୟା ନୁହେଁ ବୋଲି। ଆତ୍ମହତ୍ୟା ହେଇଥାଇପାରେ, କିନ୍ତୁ ଆମର ସନ୍ଦେହ ହେଉଛି ଆତ୍ମହତ୍ୟା ହେଇନଥିବ। ତାର ଯେଉଁ ଭାଇ, ଭଉଣୀ, ଖୁଡ଼ି ଯାହା କହୁଛନ୍ତି, ରକ୍ତର ଚିହ୍ନ ଥିଲା, ପୁଣ୍ଟିରୁ ରକ୍ତ ବାହାରିଗଲା ଜଣାପଡ଼ୁଥିଲା, କପଡ଼ାରେ ରକ୍ତ ଥିଲା। ଯଦି ଜଣେ ଆତ୍ମହତ୍ୟା କରିବ ଦୌଡ଼ି ଦେଇକି, ରକ୍ତଟା ଆସିବ କେଉଁଠୁ? ହୁଏତ ଦୌଡ଼ି ଦେଲା ପରେ ବଡ଼ି ଖସି ଆସିଥିବ, ପାଦ ଲାଗିଯାଇଥିବ, ସେ ଅଲଗା ପ୍ରଶ୍ନ, କିନ୍ତୁ ରକ୍ତଟା ଆସିବ କେଉଁଠୁ? ଯେଉଁ କପଡ଼ାରେ ରକ୍ତ ଆସିବ କେଉଁଠୁ? ଏବଂ ସେ ଟୋକା ଗୁରୁ ମୁଣ୍ଡା ଯିଏ, ସେ ଆସିକି 2 ମାସ ଏଠି ରହିଥିଲା। ହଠାତ୍ ତାର ଭଉଣୀମାନେ ବି ଦେଖିଛନ୍ତି ଦିନ ତା ଖଟରେ ଯାଇକି ଶୋଇଥିଲା ଦ୍ୱିପହରେ। ଏବଂ 10-15 ଦିନ ଯେଉଁ ଅଛନ୍ତି ଆମର ଗୋଲଗପ୍ପା ବିକୁଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି ସେ 8-10 ଦିନ ଆଗରୁ ମଧ୍ୟ ଆସିଥିଲା, ତାର କ'ଣ କପଡ଼ା ଫପଡ଼ା ଥିଲା ନେଇକି ଯାଇଛି। ତେଣୁ ଗୁରୁର ଢଙ୍ଗଢାଙ୍ଗ ସନ୍ଦେହ ଭିତରେ ରହୁଛି। ତେଣୁ ପୁଲିସ ବର୍ତ୍ତମାନ ଯଦି ଏଇ ନିଷ୍ପତ୍ତିରେ ଉପନୀତ ହେଇଛି ଯେ ଏଇଟା ଆତ୍ମହତ୍ୟା ବୋଲି, ସେଥିରେ ଆମର ପୂର୍ଣ୍ଣ ସନ୍ଦେହ ହେଉଛି। ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ଆତ୍ମହତ୍ୟା କି ନୁହେଁ ନା ତାକୁ ହତ୍ୟା କରାହେଇଛି, ଏ ବିଷୟରେ ଆମେ ଡିମାଣ୍ଡ କରୁଛୁ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ଆକୁ କରୁ। କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କଲେ ସତ୍ୟାସତ୍ୟ ଜଣାପଡ଼ିବ। ନହେଲେ ନିରୀହ ଆଦିବାସୀ ଝିଅ ବୋଲି ଆତ୍ମହତ୍ୟା କରିଛି ବୋଲି ଛାଡ଼ିଦେବା ଏଇଟା ଉଚିତ। ଏ ଅଞ୍ଚଳରେ ଏମିତି ଆହୁରି ରେପ୍ ଗୋଟେ କେଉଁଠୁ ହେଉଥିଲା, ନନ୍ଦରା ନା କେଉଁ ଗାଁ? ତେଣୁ ଏରକମ ବିଭିନ୍ନ ପ୍ରକାର ଘଟଣା ଏସବୁ ଅଞ୍ଚଳରେ ଘଟୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ପରି ମନେ ହେଉଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏସବୁ ଘଟଣା ଆମେ SP ଏବଂ ଉଚ୍ଚସ୍ତରରେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ଉଚିତ ପଦକ୍ଷେପ ନେବା ପାଇଁ ଆମେ ତାକୁ ଅନୁରୋଧ କରିବୁ। ଆମର ପୂର୍ଣ୍ଣ ସନ୍ଦେହ ହେଉଛି ଏ କେସ୍ରେ ଇଏ ଆତ୍ମହତ୍ୟା କି ନାହିଁ।
Thank you sir, thank you.
ପ୍ରକାଶଯୋଗ୍ୟ, ଘଟଣା ଘଟିଥିବା ରୁମ୍ର ପାଖ ରୁମ୍ରେ ଥିବା 3 ଫୁଟ ଉଚ୍ଚର କାଠପଟା ଉପରେ ନିକଟସ୍ଥ ଗ୍ରାମ ନଈବୁଗାର ଗୁରୁମୁଣ୍ଡା ନାମକ ଜଣେ ଅସାମାଜିକ ଯୁବକର ମନି ପର୍ସ ଓ ଭୋଟର I card ମଧ୍ୟ ମିଳିଥିଲା। ଏହି ରୁମ୍ର କବାଟ ଖୋଲା ଥିଲା ଏବଂ ପାଖ ରୁମ୍ରୁ ଗୁରୁମୁଣ୍ଡାର ପର୍ସ ଓ ଭୋଟର I card ମିଳିଥିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ କାହା ଚାପରେ ଘଟଣାକୁ 2 ସପ୍ତାହ ବିତି ଯାଇଥିଲେ ମଧ୍ୟ କାହାକୁ ଆରେଷ୍ଟ କରାଯାଇନି? ଏଠାରେ ବଡ଼ ପ୍ରଶ୍ନ, ପୋଲିସ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁନି ତ? କଂଗ୍ରେସର ଏହି ଟିମ୍ ବାମେବାରୀ ଥାନାରେ ପହଞ୍ଚି ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଉଚିତ ଦଣ୍ଡ ଦେବାକୁ ମଧ୍ୟ ଦାବି ରଖିଥିବା ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।